ନମସ୍କାର। ଆସନ୍ତୁ କାହାଣୀ ଶୁଣିବା। କରିସ୍ମିତା କରଙ୍କ ରଚିତ କାହାଣୀ ଗର୍ବ। ଉପସ୍ଥାପନା କରିସ୍ମିତା କର।
ହରିପୁର ଗାଁ ଶେଷ ମୁଣ୍ଡରେ ଗୋଟିଏ ବିରାଟ ବରଗଛ ଓ ଓସ୍ତଗଛ ଦୁହେଁ ପାଖାପାଖି ହୋଇ କେଉଁ ଆଦିମ କାଳରୁ ଦଣ୍ଡାୟମାନ। ଗାଁର ଇତିହାସ ବିଷୟରେ ଯଦି କେବେ କାହାକୁ ପଚରାଯାଏ, ତେବେ ଏ ଦୁହେଁ ହେଉଛନ୍ତି ମୂକ ସାକ୍ଷୀ। କିନ୍ତୁ ଟିକିଏ ସୁଯୋଗ ପାଇଲେ ବରଗଛ ନିଜର ଅସ୍ତିତ୍ୱ ବିଷୟରେ ଓସ୍ତଗଛକୁ ଚେତାଇ ଦେବାକୁ ପଛଘୁଞ୍ଚା ଦିଏ ନାହିଁ। ବରଗଛ ସବୁବେଳେ ଗର୍ବ କରି ଓସ୍ତଗଛକୁ କୁହେ, ଦେଖ, ତୋ ଯାଇ ମୁଁ କେତେ ବଡ଼। ମୋ ଉପରେ କେତେ ପ୍ରଜାତିର ଚଢ଼େଇ ବସି ମୋ ସୁନ୍ଦର ସୁନ୍ଦର ଫଳଗୁଡ଼ିକୁ ଖାଉଛନ୍ତି, କିନ୍ତୁ ତତେ ଦେଖ, କେହି ଟିକେ ବି ପଚାରୁନାହାନ୍ତି। ଏସବୁ ଶୁଣି ଓସ୍ତଗଛ ବିଚରା ଭାରି ମନ ଦୁଃଖ କରେ। ବୈଶାଖ ମାସ, ଝାଞ୍ଜି ଖରା। ସାରାଦିନ ସୂର୍ଯ୍ୟଙ୍କ ପ୍ରକୋପରେ ସିଝିଲା ପରେ ସନ୍ଧ୍ୟା ବେଳକୁ ଆସେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା। ସନ୍ଧ୍ୟାର ପୂର୍ବବର୍ତ୍ତୀ ମୁହୂର୍ତ୍ତ ମଧ୍ୟ ଅତି ମନୋହର। ପବନ ସାଙ୍ଗକୁ ଖଣ୍ଡିଆ ଭୂତ ଦେଖିବାର ଦୃଶ୍ୟ କେବଳ ଗାଁରେ ହିଁ ମିଳିଥାଏ। ଯେତେବେଳେ ଗାଁ ଦାଣ୍ଡରେ ଗୋରୁ ଗୋଠ ଭାଙ୍ଗି ଚାଲିଯାଏ, ମାଟିର ଧୂଳି ନିଜର ଅସ୍ତିତ୍ୱ ଭୁଲି ପବନ ଓ ଖଣ୍ଡିଆ ଭୂତର ତାଳେ ତାଳେ କିଛି କ୍ଷଣ ପାଇଁ ଉପରକୁ ଉଠିଯାଏ। ସେତେବେଳେ ସେ ନିଜକୁ ବହୁତ ଗର୍ବ ଅନୁଭବ କରେ। ଯେଉଁ ମାଟିରେ ସେ ବାସ କରୁଥିଲା, ସେ ମାଟିକୁ ଭୁଲିଯାଇ ତାକୁ ତୁଚ୍ଛ ମନେ କରେ। ସନ୍ଧ୍ୟା ବେଳକୁ ଯେତେବେଳେ ବର୍ଷାର ପ୍ରକୋପରେ ଧୂଳିକଣା ପୁନଃ ମାଟିକୁ ଖସି ଆସେ, ସେତେବେଳେ ମାଟି ତାକୁ ପ୍ରଶ୍ନ କରେ, କିଛି କ୍ଷଣ ପାଇଁ ଉପରକୁ ଯାଇଥିଲ ପରା, କିପରି ଲାଗିଲା? ଧୂଳିକଣା ଟିକେ ଲାଜେଇଯାଏ। ମାଟି ତାକୁ ଭଗବାନଙ୍କ ସୃଷ୍ଟି ବିଷୟରେ ବୁଝାଇବାକୁ ଯାଇ କହିଲା, ଦେଖ, ଭଗବାନ ସୃଷ୍ଟି ଆରମ୍ଭରୁ ଯାହାକୁ ଯେଉଁ ଶକ୍ତି ଦେଇ ଗଢ଼ିଛନ୍ତି। ନିଜର ଅସ୍ତିତ୍ୱ ନେଇ ଗର୍ବ କଲେ ନିଶ୍ଚୟ ଗର୍ବ ତ ଚୂର୍ଣ୍ଣ ହେବ। ଗର୍ବ ଦ୍ୱାରା ଭଗବାନଙ୍କ ସୃଷ୍ଟିକୁ ମଧ୍ୟ ନିନ୍ଦା ହେବ। ମାଟି ଓ ଧୂଳିର କଥାବାର୍ତ୍ତା କିଛି ଦୂରରୁ ଥାଇ ବରଗଛ ଓସ୍ତଗଛ ଦୁହେଁ ଶୁଣୁଥାନ୍ତି। ଏଥର ବରଗଛ ନିଜର ଭୁଲ ବୁଝିପାରିଲା। ସେ ଆଉ ଗର୍ବ କରୁନାହିଁ। ଓସ୍ତଗଛ ଓ ବରଗଛ ଏଥର ସମୟ ମିଳିଲେ ଦୁହେଁ ସୁଖ ଦୁଃଖ ହେଉଛନ୍ତି।